ବାଙ୍ଗାଲୋର ଆଗରେ ମୁଣ୍ଡ ନୁଆଇଲା ଚେନ୍ନାଇ ସୁପର କିଙ୍ଗସ୍। ମାତ୍ର 2 ରନ୍ରେ ଆଉଟ୍ ହେଲା ସିଏସ୍କେ। ଆଇପିଏଲ୍ର 52ତମ ମ୍ୟାଚ୍କୁ 2 ରନ୍ରେ ଜିତି ନେଇଛି ଦଳ। 2 ଅଙ୍କ ପାଇଁ 16 ପଏଣ୍ଟ ସହିତ ଟେବୁଲର ଶୀର୍ଷରେ ପହଞ୍ଚିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରୁ ପ୍ରଥମେ ବ୍ୟାଟିଂ କରି 213 ରନ୍ର ଟାର୍ଗେଟ୍ ଦେଇଥିଲା। ଆଉ ଏହି ଲକ୍ଷ୍ୟକୁ ପିଛା କରି ଚେନ୍ନାଇ ସୁପର କିଙ୍ଗସ୍ 211 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଶେଷ ଓଭରରେ ଘରୋଇ ଟିମ୍ 2 ରନ୍ରେ ମ୍ୟାଚ୍ ଜିତି ନେଇଛି। ତେବେ ଗତକାଲି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା ଆଇପିଏଲ୍ର 52ତମ ମ୍ୟାଚ୍। ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗସ୍। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 20 ଓଭରରେ 5 ୱିକେଟ୍ ହରାଇ 213 ରନ୍ କରିଥିଲା। ତେବେ ପ୍ରଥମ ୱିକେଟ୍ ପାଇଁ ଜାକବ ବେଥେଲ ଓ ବିରାଟ କୋହଲିଙ୍କ ମଧ୍ୟରେ 97 ରନ୍ର ଭାଗିଦାରୀ ହୋଇଥିଲା। ଜାକବ 33 ବଲ୍ରେ 55 ରନ୍ କରି ଆଉଟ୍ ହୋଇଥିଲେ। ପରେ ବିରାଟ କୋହଲି 33 ବଲ୍ରେ 62 ରନ୍ କରିଥିଲେ। ଏଥିରେ 5ଟି ଚୌକା ଆଉ 5ଟି ଛକା ରହିଥିଲା। ତେବେ ସେହିପରି ଜିତେଶ ଶର୍ମା 7 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ରଜତ ପାଟିଦାର 15 ବଲ୍ରେ 11 ରନ୍ କରି ପଥିରନାଙ୍କ ଶିକାର ହୋଇଥିଲେ। ଆଉ ଅନ୍ୟପଟେ 214 ଲକ୍ଷ୍ୟକୁ ପିଛା କରି ମ୍ୟାଚ୍ ହାରିଛି ସିଏସ୍କେ। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।